ଅନିଲ ଓ ସୁନୀଲ ଦୁହେଁ ପିଲାଦିନୁ ଗୋଟିଏ ଗାଁରେ ଜନ୍ମ ହୋଇ ବଡ଼ ହୋଇଥିଲେ। ଦୁହେଁ ଭିନ୍ନ ପରିବାରର ପିଲା ହୋଇଥିଲେ ମଧ୍ୟ ଏକାଠି ରହିବା, ଖେଳିବା, ପଢ଼ିବା ଇତ୍ୟାଦି ଥିଲା ସେମାନଙ୍କର ନିତିଦିନିଆ ଅଭ୍ୟାସ। ଅନିଲ ଜଣେ ବିଖ୍ୟାତ ଧନିକ ମହାଜନଙ୍କ ପୁଅ ହୋଇଥିଲା ବେଳେ ସୁନୀଲ ଜଣେ ଗରିବ କୁଳେ ମୂଲିଆର ପୁଅ ଥିଲା। ପ୍ରତିଦିନ ସୁନୀଲର ଗରିବ ବାପା ଯାହା ଦିନସାରା ମୁଲ ଲାଗି ସନ୍ଧ୍ୟାରେ ମଜୁରୀ କରି ଆଣୁଥିଲେ, ସେଥିରେ ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ବହୁ କଷ୍ଟମଷ୍ଟେ ଚଳାଉଥାନ୍ତି। ସବୁଠାରୁ ବଡ଼ ଚିନ୍ତା ହେଲା ପୁଅକୁ ପାଠ ପଢ଼ାଇ କିପରି ବଡ଼ ମଣିଷ କରାଇବା। ସେଥିପାଇଁ ସେ ନିଜେ ବହୁତ କଷ୍ଟ ସହି କରୁଥାନ୍ତି। ସୁନୀଲ ମଧ୍ୟ ଜଣେ ବୁଝିବାର ପିଲା ଥିଲା। କାରଣ ତାଙ୍କ ଘରେ କେଉଁଦିନ ଯଦି ଖାଇବାର ଦ୍ରବ୍ୟ ନଥାଏ, ତେବେ ସେ ସେଦିନ ସାରା ଉପବାସରେ ଘରେ କଟାଇଥାନ୍ତି। ମାତ୍ର ସେ କାହାରି ଦୁଆରେ ଦିନେ ହାତ ପତାଉ ନଥିଲେ। ଏଣେ ଅନିଲ ଜଣେ ବଡ଼ ଲୋକର ପିଲା ହୋଇଥିବାରୁ ସୁନୀଲଠାରୁ ଧୀରେ ଧୀରେ କିପରି ଦୂରେଇ ରହିବ, ସେଥିପାଇଁ ଦିନେ ଉପାୟଟି ପାଞ୍ଚିଲା। ହେଲେ ଅସଲ କଥାଟି ସୁନୀଲ ଆଗରେ ପ୍ରକାଶ କରିଲା ନାହିଁ। ତେବେ ଆଗ ଭଳି ଆଉ ସେମିତି ଭଲ ମିଳାମିଶା ବି କରିଲା ନାହିଁ। ଇତିମଧ୍ୟରେ ଅନେକ ଦିନ ଚାଲିଗଲା। ହେଲେ ସୁନୀଲ ଆଉ ଅନିଲର କପଟତା ଚିନ୍ତା ଆଦୌ ସେ ବୁଝିପାରିଲା ନାହିଁ। ଦୁହେଁ କିନ୍ତୁ ପିଲାଟି ଦିନରୁ ଏକା ସାଙ୍ଗରେ ବଢ଼ି ଆସୁଥିଲେ। ଦିନ ଆସିଲା, ଦୁହେଁ ମଧ୍ୟ ଏକା ସାଙ୍ଗରେ ପରୀକ୍ଷା ଦେଇଥିଲେ। ଈଶ୍ୱରଙ୍କ ନୀତି ବଡ଼ ବିଚିତ୍ର। ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିବା ସୁନୀଲ ଯେ ସେହି ବର୍ଷ ସାରା ରାଜ୍ୟରେ ପ୍ରଥମ ସ୍ଥାନର ଅଧିକାରୀ ହୋଇପାରିଲା ହଠାତ୍, ଏ କଥା କେହି ବି ବିଶ୍ୱାସ କରିପାରିଲେ ନାହିଁ। ଅନ୍ୟପକ୍ଷରେ ଅନିଲ ପାଠପଢ଼ାରେ ଘୋର ଅବହେଳା କରୁଥିବାରୁ ପରୀକ୍ଷାରେ ଫେଲ ହୋଇ ଦୁଃଖ ପାଇଲା। ସୁନୀଲର ସଫଳତା ପାଇଁ ଘରେ ବାହାରେ ସମସ୍ତଙ୍କଠାରୁ ପ୍ରଶଂସାର ପାତ୍ରଟିଏ ହୋଇପାରିଲା। ହେଲେ ତାର ସାଙ୍ଗ ଅନିଲ ଅକୃତକାର୍ଯ୍ୟ ଯୋଗୁଁ ମନ ତାର ଭଲ ନଥାଏ। ଅନିଲ ସେହିଠାରୁ ପାଠପଢ଼ା ଛାଡ଼ିଦେଇ ବେକାର ହୋଇଗଲା। ଘରେ ବାପାଙ୍କ ଭୟରେ ଘରକୁ ନ ଆସି ଅନ୍ୟଆଡ଼େ ଚାଲିଗଲା। ଏଣେ ସୁନୀଲ ସ୍ଥିର କଲା ଯେ କଲେଜରେ ସାଇନ୍ସ ପଢ଼ିବ ଏବଂ ଭବିଷ୍ୟତରେ ଜଣେ ଦକ୍ଷ ଡାକ୍ତର ହୋଇ ବାହାରିବ। କାରଣ ସ୍କୁଲରେ ସେ ଦିନେ ସାର୍ଙ୍କଠାରୁ ଶୁଣିଥିଲା ଯେ ସେବା ହିଁ ପରମ ଧର୍ମ। ତେଣୁ ସେ ଡାକ୍ତର ହୋଇ ଲୋକମାନଙ୍କର ସେବା କରିବ ବୋଲି ମନ ବଳାଇଲା। ସୁନୀଲର ଗରିବ ଦିନ ମଜୁରିଆ ବାପା ହେଲେ ମଧ୍ୟ କ'ଣ କରିବେ, ପୁଅର ପାଠ ପ୍ରତି ବିଶେଷ ଆଗ୍ରହ ଦେଖି ଉଭୟ ବାପା ମା ପର ଦୁଆରେ ଖଟି ମୂଲ କରି ପୁଅକୁ ଡାକ୍ତର ପାଠ ପଢ଼ାଇବେ ବୋଲି ବିଶେଷ ଦୃଷ୍ଟି ଦେଲେ। ଫଳରେ ଈଶ୍ୱରଙ୍କର ଅପାର କରୁଣା ଯେ କଲେଜର ବିଜ୍ଞାନ ବା ସାଇନ୍ସ ମଧ୍ୟ ଅପୂର୍ବ ସଫଳତା ହାସଲ ସେ କରିପାରିଲା। ତତ୍ପରେ କିଛି ବର୍ଷ ପାଇଁ ବିଦେଶକୁ ଡାକ୍ତରୀ ପରୀକ୍ଷା ଦେବା ପାଇଁ। ଏହାର ସମସ୍ତ ଖର୍ଚ୍ଚ ପ୍ରିନ୍ସିପାଲ ମହୋଦୟ ତାଙ୍କ ନିଜ ହାତରୁ ବହନ କରିବା ପାଇଁ ରାଜି ହେଲେ। କାରଣ ସେ ସୁନୀଲ ପରିବାରର ଦୟନୀୟ ଅବସ୍ଥା ବିଷୟରେ ଭଲ ଭାବରେ ଜାଣିଥିଲେ ଏବଂ ସୁନୀଲ ଜଣେ ସରଳ, ଶାନ୍ତ ଏବଂ ସଚ୍ଚୋଟ ବାଳକ ହୋଇଥିବାରୁ ଅନ୍ୟ ପିଲାମାନଙ୍କଠାରୁ ଅଧିକ ଭଲ ପାଉଥିଲେ। ଇତିମଧ୍ୟରେ ସୁନୀଲ ବିଦେଶରୁ ଡାକ୍ତରୀ ପାସ୍ କରି ଫେରି ଆସିଲା। ସୁନୀଲ ଦିନେ ସ୍ଥିର କଲା ଯେ ସହର ଅପେକ୍ଷା ନିଜ ଗାଁକୁ ଫେରିଯିବି। ସେଠାରେ ନିଜେ ଗୋଟିଏ ଘରୋଇ କ୍ଲିନିକ୍ ଖୋଲି ରୋଗୀମାନଙ୍କର ମୁଁ ସେବା କରିବି ଏବଂ ଶେଷରେ ସେଇଆ ହିଁ ହେଲା। ନିଜ ଗାଁ ଶ୍ରୀରାମପୁରକୁ ସୁନୀଲ ଜଣେ ଏପରି ସୁନାମଧନ୍ୟ ଡାକ୍ତରଟିଏ ହୋଇପାରିଲା, ଯାହାଫଳରେ ସମସ୍ତେ ତାକୁ ଧନ୍ୟ ଧନ୍ୟ କହିଲେ। ଏଣେ ତାର ପିଲାଦିନର ସାଥୀ ଅନିଲ ଅନ୍ୟ କୌଣସି ପନ୍ଥା ନ ପାଇ ଶେଷରେ କେତେକ ମନ୍ଦ ସାଙ୍ଗମାନଙ୍କ ସହିତ ମିଶି ଚୋରି କରିବା ଆରମ୍ଭ କରିଦେଇଛି। ହଠାତ୍ ଦିନେ ଏକ ରାତିରେ ପୋଲିସ ଅନିଲକୁ ଗୋଡ଼ାଉଥିଲା ବେଳେ ଅନ୍ଧାରରେ ଏକ ବଡ଼ ପଥରରେ ଝୁଣ୍ଟି ପଡ଼ିବାରୁ ଗୁରୁତର ଆହତ ହୋଇ ଅଚେତ ହୋଇପଡ଼ିଲା ଅନିଲ। ତେବେ ତା ପରଦିନ ସକାଳେ ଲୋକମାନେ ଜଣେ ଆହତ ବ୍ୟକ୍ତିର ଏପରି ଅବସ୍ଥା ଦେଖି ତାକୁ ପାଖ ଡାକ୍ତର ପାଖକୁ ଚିକିତ୍ସା ପାଇଁ କରାଇ ଦେଇଥିଲେ। ଦୈବାତ୍ ତାହା ସୁନୀଲର କ୍ଲିନିକ୍ ହିଁ ଥିଲା। ଅନିଲର ମୁହଁକୁ ଜମାରୁ ଚିହ୍ନି ହେଉନଥିଲା। ଏପରିକି ତାର ମୁହଁରେ କ୍ଷତ ବିକ୍ଷତ ବହୁତ ମାତ୍ରା ହୋଇଯାଇଥିଲା। ସୁନୀଲ ପ୍ରଥମେ ଚିହ୍ନି ପାରିଲା ନାହିଁ ଅନିଲକୁ। ମାତ୍ର ସେହି ରୋଗୀର ଚିକିତ୍ସା ଏପରି ଭାବରେ ଚଳାଇଲେ, ଦିନେ ଦୁଇ ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିଲା। ତତ୍ପରେ ଡାକ୍ତର ସୁନୀଲ ସେ ଲୋକଙ୍କଠାରୁ ପରିଚୟ ପାଇବା ପରେ ସେ ତାର ପିଲାଦିନର ସାଥୀ ସେଇ ଅନିଲ ବୋଲି ଚିହ୍ନି ପାରିଲା। ଦୁହେଁ ସାଥୀ ପରସ୍ପରକୁ ଆନନ୍ଦରେ ଆଲିଙ୍ଗନ କରିଲେ, ଯେପରି ଆନନ୍ଦର ସୀମା ରହିଲା ନାହିଁ।
ଅନିଲ ବଡ଼ ଘରର ପିଲା ବୋଲି ଗରିବ ଘରର ପିଲା ସୁନୀଲକୁ ପିଲାଦିନେ ଘୃଣା ଚକ୍ଷୁରେ ଦେଖିଥିବାରୁ ଦଣ୍ଡ ସ୍ୱରୂପ ତା ଜୀବନରେ ଆଜି ଏହିପରି ଫଳ ଭୋଗ କରିବାକୁ ପଡ଼ିଥିଲା ବୋଲି ସେ ନିଜେ ନିଜେ କହି ସ୍ୱୀକାର କରିଲା ଏବଂ ପ୍ରିୟ ସାଙ୍ଗ ଆଗରେ ନିଜକୁ ହୀନ ମନେ କରି ଅଶ୍ରୁଧାରା ଗଡ଼େଇବାକୁ ଲାଗିଥିଲା ଏବଂ ନିଜର ଭୁଲ ପାଇଁ ସୁନୀଲ ଠାରୁ କ୍ଷମା ମାଗିଲା। ମାତ୍ର ଏସବୁ ସମୟ ସମୟ ହୋଇଯାଏ ବୋଲି କହି ସୁନୀଲ ନିଜ ସାଙ୍ଗକୁ ବାରମ୍ବାର ସାନ୍ତ୍ୱନା ଦେଉଥାଏ। ପରିଶେଷରେ ନିଜର କ୍ଲିନିକରେ ପିଲାଦିନର ସାଥୀ ଅନିଲକୁ କମ୍ପାଉଣ୍ଡର ଭାବରେ କାର୍ଯ୍ୟ କରିବାକୁ ଅନୁମତି ଦେଇଦେଲା। ସେଇଦିନଠାରୁ ଦୁହେଁ ସାଙ୍ଗ ପୂର୍ବ ପରି ମିଳିମିଶି ଆନନ୍ଦରେ ରହିଲେ ଏବଂ କ୍ଲିନିକ୍ ଚଳାଇଲେ। ଅନିଲ ମଧ୍ୟ ନିଜର ପିଲାଦିନର ସାଙ୍ଗକୁ ପାଇ ତାର ମନ ପରିବର୍ତ୍ତନ ହେଇଗଲା। ସେଥିପାଇଁ କୁହାଯାଏ, ପରସ୍ପର ପ୍ରତି ସ୍ନେହ, ଭଲ ପାଇବା, ଉଚ୍ଚ ନୀଚ ଭେଦଭାବ ଏବଂ ଧନୀ ଦରିଦ୍ର ଭାବକୁ ମନରୁ ଦୂରେଇ ଦେବା ହିଁ ଏକାନ୍ତ ଆବଶ୍ୟକ।